ଜଙ୍ଗଲ ନିଆଁ ଲିଭାଇବା ପାଇଁ ନିୟୋଜିତ ହେବେ ଆଉ 1000 ଫାୟାର ଫାଇଟର। କିଣାଯିବ ଅଧିକ 700 ବ୍ଲୋୟର। ଶିମିଳିପାଳରେ ଦୁଇ ଓଡ୍ରାଫ୍ ଟିମ୍ ମୁତୟନ। ମୟୂରଭଞ୍ଜ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଲୋଚନା କଲେ ମୁଖ୍ୟ ସଚିବ। ଆଇଓସିଏଲ୍ ଏବଂ ଇଡ୍କୋ ମଧ୍ୟରେ ସେୟାର ହୋଲ୍ଡର ଏଗ୍ରିମେଣ୍ଟ ଏବଂ ଏମ୍ଓୟୁ ସ୍ୱାକ୍ଷରିତ। ପାରାଦୀପରେ ପ୍ରତିଷ୍ଠା ହେବ ପ୍ଲାଷ୍ଟିକ୍ ପାର୍କ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରକଳ୍ପ ପାଇଁ ସବୁ ସହଯୋଗ କରିବ ରାଜ୍ୟ। ଧର୍ମେନ୍ଦ୍ରଙ୍କ ମତ, ଓଡ଼ିଶା ଶିଳ୍ପାୟନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀଙ୍କୁ ଚିହ୍ନଟ ମୁଖ୍ୟ ଚ୍ୟାଲେଞ୍ଜ। ଭୁବନେଶ୍ୱର ଏବଂ କଟକ ସହରବାସୀଙ୍କ ଧନ ଜୀବନ ସୁରକ୍ଷାକୁ ପ୍ରାଥମିକତା। ପ୍ରକାଶ ପାଇଲା 2019 ଓଜେଏସ୍ ପରୀକ୍ଷା ଫଳ। 30 ଜଣ ମହିଳାଙ୍କ ସମେତ 46 ଜଣ ମନୋନୀତ। ଇର୍ଷିତା କେଶରୱାନୀ ଟପ୍ପର, ଦ୍ୱିତୀୟ ସ୍ଥାନରେ ସମ୍ବେଦନା ସନ୍ଦୀପ, ତୃତୀୟରେ କୃଷ୍ଣ ମିଶ୍ର। ଏବଂ ଟୋକିଓ ଅଲିମ୍ପିକ୍ସରେ ବିଦେଶୀ ଦର୍ଶକଙ୍କୁ ମନା। କରୋନା ସଂକ୍ରମଣ ପାଇଁ ଜାପାନ ସରକାରଙ୍କ ବଡ଼ ନିଷ୍ପତ୍ତି। କିଛି ଦେଶରେ ଚିହ୍ନଟ ହେଉଛି ଅଧିକ ସଂକ୍ରାମକ ଷ୍ଟ୍ରେନ୍। ବିଦେଶୀ ପର୍ଯ୍ୟଟକଙ୍କୁ କରିହେବନି ସ୍ୱାଗତ।